ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ବୁଲା ଗାଈ ଓ ଷଣ୍ଢ ମୁକ୍ତ କରିବାକୁ ବିଏମ୍ସି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ଜଟଣୀରେ ଥିବା ଦୁଇଟି ଗୋଶାଳାରେ ଉଦ୍ଧାର ଗାଈ ଓ ଷଣ୍ଢଙ୍କୁ ଆଣି ଭର୍ତ୍ତି କରାଯାଉଛି। ସେପଟେ ଜଟଣୀ ଜାମୁକୋଳିରେ ଥିବା ଗୋଶାଳାରେ ବୁଲା ଷଣ୍ଢ ମୃତ୍ୟୁ ଓ କିଛି ଷଣ୍ଢ ବାହାରେ ବୁଲିବାକୁ ନେଇ ବଢ଼ୁଛି ଅସନ୍ତୋଷ। ଷଣ୍ଢଙ୍କର ରକ୍ଷଣାବେକ୍ଷଣ ଅନିୟମିତତା ଅଭିଯୋଗ ଆସିଛି।
ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀର ଜାମୁକୋଳି ପଞ୍ଚାୟତରେ ଏବେ ଷଣ୍ଢ ଆତଙ୍କ। ଜାମୁକୋଳିରେ ଥିବା ବିଏମ୍ସିର ଗୋଶାଳାରୁ ପାଖାପାଖି 40ଟି ଗାଈ ଓ ଷଣ୍ଢ ବାହାରେ ବୁଲି ସମସ୍ୟା ସୃଷ୍ଟି କରୁଛନ୍ତି। ପାଚିଲା ଧାନ ଖାଇବା ସହିତ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ସେହିପରି ମାରଣା ଷଣ୍ଢକୁ ନେଇ ଜୀବନ ପ୍ରତି ବିପଦ ଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏଠାରେ ସଠିକ ଯତ୍ନ ନିଆଯାଉନଥିବାରୁ ନିୟମିତ ଷଣ୍ଢଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ବି ହୋଇଛି।
ଯେତିକି ରହିବା କଥା ତାଠାରୁ ଅଧିକା ହେଇଗଲେଣି। କର୍ମଚାରୀ ବି କମ୍ ଅଛନ୍ତି। ରାତିରେ ଗେଟ୍ ଖୋଲି ଦେଉଛନ୍ତି। ଆମ ଗାଁ ଗହଳି ଧାନ ଫସଲ ଯାହା ଅଛି ସବୁ ଷଣ୍ଢ ନଷ୍ଟ କଲେଣି। କହିଲେ ତ ଶୁଣିବାର ନାହିଁ। କହିଲେ ତ ସେ କୁହନ୍ତି ଆମେ ଯାହା କରିବୁ ଏଥିରେ ଆମେ ଆଉ ଭୟରେ ବି କିଛି କହିପାରୁନୁ ତାଙ୍କୁ।
ଆମର ଫସଲ ସବୁ ଏଠି ନଷ୍ଟ ହେଉଛି। ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏଠି ବିଏମ୍ସି ମୁସଲିମ ଲୋକଙ୍କୁ ଟେଣ୍ଡର ଦେଇଦେଇଛି। ସେମାନେ ରାତି ଅଧରେ ଆଣି ଷଣ୍ଢ ଛାଡ଼ୁଛନ୍ତି। ତାର ହିସାବ ନାହିଁ, ପତର ନାହିଁ। ହଜାର ହଜାର ଷଣ୍ଢ ଏଠି ଭୋକ ଉପାସରେ ପଡ଼ିକି ମରୁଛନ୍ତି।
ଜାମୁକୋଳି ଗୋଶାଳାରେ ବର୍ତ୍ତମାନ 600ରୁ ଅଧିକ ବୁଲା ଗାଈ ଓ ଷଣ୍ଢ ଅଛନ୍ତି। କ୍ଷମତାଠାରୁ ଅଧିକ ଷଣ୍ଢ ହେବା ପରେ ଏବେ ବିଏମ୍ସି ଏଠାକୁ ବୁଲା ଗାଈ ଆଣିବା ବନ୍ଦ କରିଛି। କିନ୍ତୁ ବୁଲା ଗାଈଙ୍କୁ ଏଠାରେ ସଠିକ ଯତ୍ନ ନିଆଯାଉନଥିବାର ଅଭିଯୋଗ କରିଛନ୍ତି ଜଣେ ପୂର୍ବତନ କର୍ମଚାରୀ। 70ଟି ଗାଈକୁ ଯେତିକି ଖାଦ୍ୟ, 700 ଗାଈକୁ ସେତିକି ଖାଦ୍ୟ। ସେହିପରି 60 କର୍ମଚାରୀ ବଦଳରେ କାମ କରୁଛନ୍ତି ମାତ୍ର 30 ଜଣ। କେବଳ ଖାଦ୍ୟ ଓ ଘାସ ଗାଡ଼ିର ଫଟୋ ଉଠେଇ ବିଲ୍ କରାଯାଉଛି। ସେପଟେ ଘରୋଇ ଠିକା ସଂସ୍ଥା ପିପୁଲ ଫର ଆନିମଲ୍ସର ସୁପରଭାଇଜର ସମସ୍ତ କଥାକୁ ଖଣ୍ଡନ କରିଛନ୍ତି। ବିଏମ୍ସି ଗାଡ଼ିକୁ ବାଟରୁ ଅଟକାଇ ଷଣ୍ଢକୁ ଲୋକେ ଛାଡୁଛନ୍ତି। ସେହିପରି ଗୋଶାଳାରେ ସମସ୍ତ ବ୍ୟବସ୍ଥା ସରକାରୀ ନିୟମ ଅନୁସାରେ କରାଯାଉଛି ବୋଲି କୁହାଯାଇଛି।
ୟା ଭିତରେ 3 ବର୍ଷ 4 ବର୍ଷ ଗତି କରିଗଲାଣି। ସେ କଣ୍ଟ୍ରାକ୍ଟର ଖାଇବା ପିଇବା ଠିକରେ ନ ଦେବା ହେତୁ ତାଙ୍କର ମୋର ବହୁତ ବାର ଯୁକ୍ତିତର୍କ ଆରମ୍ଭ ହେଇଛି, ପାଟିତୁଣ୍ଡ ବି ହେଇଛି। କିନ୍ତୁ ୟା ଫଳରେ ମୁଁ କମିଶନରଙ୍କ ପାଖକୁ ଲେଟର ନେଇକି ଯାଇଥିଲି, ଲେଟର ବି ଦେଇଛି। କମିଶନର ବି କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ପରିବର୍ତ୍ତନ ଏ କଣ୍ଟ୍ରାକ୍ଟରକୁ ଚେଞ୍ଜ କରୁଛି।
ବିଏମ୍ସି ତରଫରୁ ଯାହା ସିଷ୍ଟମ ଅଛି ସବୁ ସେମିତି ଚାଲିଛି। ଆଉ ବିଏମ୍ସି ସିଷ୍ଟମ ଅନୁସାରେ କର୍ମଚାରୀ 30 ଜଣ ଅଛନ୍ତି କର୍ମଚାରୀ। ରାତିରେ ଡ୍ୟୁଟି ବି ଅଛନ୍ତି, 4-5 ଜଣ ଡ୍ୟୁଟି କରୁଛନ୍ତି ରାତିରେ। ନାଇଁ, ଖାଇବା ପିଇବା ସବୁ ଯାହା ଯେମିତି ଆମର ସିଷ୍ଟମରେ ସବୁ ସେମିତି ଦିଆହେଉଛି। ଘାସ 2-3 ଟ୍ରିପ୍ ଡେଲି ଆସୁଛି। କୁଣ୍ଡା ଚୋକଡ଼ କୁଟା ନଡ଼ା ବି ସବୁ ଦିଆହେଉଛି, କିଛି ଅସୁବିଧା ନାହିଁ ଖାଇବା ପିଇବାରେ।
ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନଥିବା ଏବଂ ଷଣ୍ଢ ଏବଂ ଗାଈଙ୍କର କେୟାର ନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏସବୁ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।